କୁହନ୍ତି, ବୟସର ଅପରାହ୍ନରେ କାମରୁ ଅବ୍ୟାହତି ନେଇ ବିଶ୍ରାମ କରିବା ଉଚିତ। 60 ପରବର୍ତ୍ତୀ ଅବସର ଜୀବନକୁ ମନଭରି ଉପଭୋଗ କରିବା, ଅନ୍ୟଥା ପ୍ରଭୁ ଚିନ୍ତନ କିମ୍ବା ତୀର୍ଥ କରିବା ଦରକାର। ହେଲେ ପରିଣତ ବୟସରେ କାମ ଆରମ୍ଭ କରିବା ନିହାତି ରୂପେ ଏକ ଆଶ୍ଚର୍ଯ୍ୟର ବିଷୟ। ଯେମିତି ଜଣେ ମହିଳା ହେଉଛନ୍ତି ମୁକ୍ତା ସିଂ, ଯିଏକି ବୟସ୍କ ଲୋକ ଅବସର ସମୟକୁ କାର୍ଯ୍ୟ ବନ୍ଦ କରି ଜୀବନର ଉପଭୋଗ କରିବାର ଧାରଣା ଚ୍ୟାଲେଞ୍ଜ କରି 58 ବର୍ଷ ବୟସରେ ମଡେଲିଂକୁ କ୍ୟାରିୟର ଭାବେ ବାଛିଥିଲେ। ରାଜସ୍ଥାନର ମୂଳ ବାସିନ୍ଦା ମୁକ୍ତା ଇଂରାଜୀରେ ସ୍ନାତକୋତ୍ତର ହାସଲ କରିବା ପରେ ଜଣେ ଯୁଦ୍ଧ ବିମାନ ପାଇଲଟଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ, ପରିବାର, ନିଜର ଅସୁସ୍ଥ ମା ଓ ପିଲାମାନଙ୍କ ଭିତରେ ନିଜର କ୍ୟାରିୟର କଥା ଭୁଲି ଯାଇଥିଲେ ମୁକ୍ତା। ସ୍ୱାମୀଙ୍କ ବାରମ୍ବାର ବଦଳି ହେତୁ ତାଙ୍କୁ ପ୍ରଥମେ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା। ତେଣୁ ତାଙ୍କୁ ପ୍ରଥମେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହାପରେ ତାଙ୍କ ଜୀବନରେ ଏକ ମୋଡ଼ ଆସିଲା। ସେ ଫ୍ରିଲାନ୍ସିଂ କରିବା ଆରମ୍ଭ କଲେ ଏବଂ ମଡେଲିଂକୁ ବାଛିଲେ। ତାଙ୍କ ମତରେ ସେ ବିବାହ ପୂର୍ବରୁ ପାଠ ପଢ଼ୁଥିଲେ ଏବଂ କ୍ୟାରିୟର ବିଷୟରେ ଚିନ୍ତା କରିବା ଆଗରୁ ତାଙ୍କୁ ବିବାହ କରିଦିଆଗଲା। ତଥାପି ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ସବୁବେଳେ ଉତ୍ସାହିତ କରିଆସୁଛନ୍ତି। ବିବାହର ପ୍ରଥମ ବର୍ଷ ପରେ ସେ ପରିବାରକୁ ସମୟ ଦେଲେ। ବିଶେଷ କରି ପିଲାମାନଙ୍କୁ ଭଲ ମଣିଷ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ତାଙ୍କ ସ୍ୱାମୀଙ୍କ ଦିଲ୍ଲୀ ପୋଷ୍ଟିଂ ସମୟରେ ସେ ଅନେକ ଖବରକାଗଜ ଓ ପତ୍ରିକା ପାଇଁ ଫ୍ରିଲାନ୍ସିଂ କରିବା ଆରମ୍ଭ କଲେ। ମୁକ୍ତା ଜଣେ ଦକ୍ଷ କଳାକାର ଥିଲେ। ଲେଖାଲେଖି ବ୍ୟତିରେକେ ସେ ନିଜର ଚିନ୍ତାଧାରା ତଥା ଭିଜନକୁ ତାଙ୍କ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରୁଥିଲେ। ସେ ଉଭୟ କଳା ଓ ସଙ୍ଗୀତ ପ୍ରତି ଆଗ୍ରହୀ ଥିଲେ। ଅବଶିଷ୍ଟ ସମୟ ଅତିବାହିତ କରିବାକୁ ସେ କାନଭାସରେ ସଙ୍ଗୀତ ଜଗତର ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କୁ ଆଙ୍କିବାକୁ ଲାଗିଲେ ଏବଂ ସେସବୁ ସେମାନଙ୍କ ଲୋକପ୍ରିୟ ଗୀତର ଧୁନ୍ ତିଆରି କରିବାରେ ସହାୟକ ହେଲା। ମୁକ୍ତାଙ୍କ ମଡେଲିଂ ଯାତ୍ରାକୁ ନେଇ ସେ କହନ୍ତି, ମୁକ୍ତାଙ୍କ ସ୍ୱାମୀ ବାୟୁସେନାରୁ ଅବସର ନେବା ପରେ ତାଙ୍କ ପରିବାର ଗୁରୁଗ୍ରାମକୁ ସ୍ଥାନାନ୍ତର ହୋଇଥିଲେ। ରକ୍ତ କର୍କଟରେ ପୀଡ଼ିତା ତାଙ୍କ ମାଙ୍କ ସେବା କରିବା ସହ ନିଜ ପରିବାରର ଦାୟିତ୍ୱ ଏକ ସଙ୍ଗେ ତୁଲାଇବାର ସେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ସେ ନିଜର ଫିଟନେସ୍ ତଥା ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ବୋଲି ତାଙ୍କ ଝିଅ ସବୁବେଳେ ତାଙ୍କୁ ବାଧ୍ୟ କରୁଥିଲା। ସେବେଠୁ ସେ ଫ୍ୟାସନେବଲ୍ ପୋଷାକ ପିନ୍ଧିବାକୁ ଲାଗିଲେ। ଅନ୍ୟମାନଙ୍କ ପାଇଁ ଏସବୁ ଛୋଟ ଓ ସାଧାରଣ ଜିନିଷ ପରି ମନେ ହେଉଥିବା ବେଳେ ମୁକ୍ତା ସିଂଙ୍କ ପାଇଁ ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଆରମ୍ଭ ଥିଲା। ତାଙ୍କ ଜୀବନରେ ମଡେଲିଂ ହଠାତ୍ ଘଟିଥିବା ସେ ସ୍ୱୀକାର କରିଥିଲେ। ଏକ ବିବାହ ଉତ୍ସବରେ ଧୂସର କେଶ ଓ ପାରମ୍ପରିକ ପରିଧାନ ପରିହିତା ମୁକ୍ତା ତାଙ୍କର ପ୍ରଥମ ମଡେଲିଂ ଅଫର ପାଇଥିଲେ। ଏହାପରେ ସେ ଜଣେ ମଡେଲ ଭାବେ ଡେବ୍ୟୁ କଲେ। ତାଙ୍କ ପରିବାର ତାଙ୍କୁ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ଏବଂ ମୁକ୍ତା ଲୋକପ୍ରିୟ ବ୍ରାଣ୍ଡର ମଡେଲିଂ କରି ଖ୍ୟାତି ଅର୍ଜନ କରିବା ସହ ସଫଳ ମଧ୍ୟ ହେଲେ। ତାଙ୍କୁ ଏ ଦିଗରେ ବେଶୀ ସହାୟକ ହୋଇଥିଲା ସୋସିଆଲ ମିଡିଆ ପ୍ଲାଟଫର୍ମ। ବର୍ତ୍ତମାନ ମୁକ୍ତାଙ୍କ ଇନଷ୍ଟାଗ୍ରାମରେ ହଜାର ହଜାର ଅନୁଗାମୀ। ମଡେଲିଂରେ ତାଙ୍କର ଆକର୍ଷଣୀୟ ଷ୍ଟାଇଲ ପାଇଁ ବେଶ୍ ପରିଚିତ ମୁକ୍ତା ସିଂ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।